ଏଠି ବସି ମୋବାଇଲ ଦେଖୁଛନ୍ତି ମୋ ପତି ପରମେଶ୍ୱର। ତାଙ୍କର ମନ ହେଇଛି ବରା ଖାଇବା ପାଇଁ। ଏବେ ମୁଁ ତାଙ୍କ ମନ ପସନ୍ଦର ବରା ଛାଣିବି। ଆଜି ସ୍ୱାମୀଙ୍କର ମନ ହେଇଛି ବରା ଖାଇବାକୁ, ତ ମୁଁ ଏଠି ବିରି ଆଉ ଅରୁଆ ଚାଉଳ ବତୁରେଇ ନେଇଛି। ଆପଣମାନେ ତ ସୁଜି ଆଉ ବିରିରେ ବରା କରୁଛନ୍ତି। ଆଜି ଦେଖନ୍ତୁ ମୁଁ କେମିତି ଅରୁଆ ଚାଉଳ ଆଉ ବିରିରେ ବରା କରୁଛି। ତ ଚାଲନ୍ତୁ, ଏବେ ଆମେ ଚୋପା ଛଡ଼େଇକି ଭଲ ଭାବେ ଧୋଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ, ବିରି ଆଉ ଅରୁଆ ଚାଉଳକୁ ମୁଁ ଭଲ ଭାବେ ପୁରା ପରିଷ୍କାର ଭାବେ ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ତାକୁ ବାଟି ନେବା। ଏବେ ମୁଁ ବିରି ଆଉ ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡର କରିନେଇଛି। ଏବେ ଚାଲନ୍ତୁ ବିରି ଆଉ ଚାଉଳକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏବେ ଆମେ ଚାଉଳକୁ ବିରିରେ ମିଶାଇ ନେବା। ଏବେ ଏକୁ ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ବିରି ଆଉ ଅରୁଆ ଚାଉଳକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ 10 ମିନିଟ୍ ପାଇଁ ୟାକୁ ଭଲ ଭାବେ ଘୋଡ଼େଇ ନେବା। 10 ମିନିଟ୍ ପରେ ଏକୁ ପ୍ଲେଟ୍କୁ କାଢ଼ି ଆମେ ବରା ଛାଣିବା। ଏବେ 10 ମିନିଟ୍ ହେଇଯାଇଛି, ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବିରି କେତେ ବଢ଼ିଆ ଭାବେ ଫୁଲି ଯାଇଛି। ଏବେ ମୁଁ ବାଇରୁ ତୋଳି ଆଣିଛି ଭୃସଙ୍ଗା ପତ୍ର। ଏବେ ଜିରା ପକାଇବା। ଚୁନ ଚୁନ କରି ମୁଁ କଞ୍ଚା ଲଙ୍କା କାଟି ନେଇଛି। ଅଦାକୁ ବି ଚୁନ ଚୁନ କରି କାଟି ନେଇଛି। ଲୁଣ, ଭୃସଙ୍ଗା ପତ୍ର ମୁଁ ଯେଉଁ ବାଇରୁ ତୋଳି ଆଣିଥିଲି, ତାକୁ ଏବେ ଆମେ ଛିଣ୍ଡେଇ ନେବା ପତ୍ର। ଏବେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ତ ଏବେ ଆମେ ଯେଉଁ ଭୃସଙ୍ଗା ପତ୍ର, ଜିରା, ଅଦା ଆଉ କଞ୍ଚା ଲଙ୍କା, ଲୁଣ ପକାଇଲେ ଭଲ ଭାବେ ଗୋଳେଇ ନେଇଛେ। ତ ଆଉ ଡେରି କରିବାନି, ଚାଲନ୍ତୁ ସ୍ୱାମୀଙ୍କର ମନପସନ୍ଦର ବରା ଛାଣିବା। ତ ଦେଖନ୍ତୁ, ଏବେ ମୁଁ ଗୋଟିଏ କଡ଼େଇ ନେଇଛି। କଡ଼େଇ ବି ତାତିଗଲାଣି। ଏବେ ମୁଁ କିଛି ତେଲ ନେବି, ରିଫାଇନ୍ ତେଲ। ତ ଦେଖନ୍ତୁ, ରିଫାଇନ୍ ତେଲ ଏବେ ମୁଁ ନେଇଯାଇଛି। ତେଲ ଏବେ ଗରମ ହେଲାଣି, ଆମେ ଅଳ୍ପ କିଛି ଲୁଣ ନେବା। ତେଲ ଏବେ ଗରମ ହେଇଗଲାଣି, ଏବେ ଆମେ ବରା ଛାଣିବା।
ସ୍ୱାମୀଙ୍କର ମନ ପସନ୍ଦର ବରା ପ୍ରସ୍ତୁତ ହେଇଯାଇଛି। ବରା ଦେଖି ସ୍ୱାମୀଙ୍କର ଖୁସି କହିଲେ ନ ସରେ।